ଶୁଭ ସନ୍ଧ୍ୟା ଷଷ୍ଠ ଶ୍ରେଣୀର ପିଲାମାନେ। ତୁମର ଯେଉଁ ପଦାର୍ଥର ପରିବର୍ତ୍ତନର ଅନେକ ପ୍ରଶ୍ନ ପଠାଇ ସାରିଛି, ତାର ଅଭ୍ୟାସଟା ଆଜି ଆମେ ଦେଖିବା। ଲକ୍ଷ୍ୟ କର, ଏଠି କ୍ୱେଶ୍ଚନ୍ ଅଛି କ'ଣ? କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ? ପ୍ରତ୍ୟାବର୍ତ୍ତୀ ହେଉଛି କ'ଣ? ଯାହା ପଛକୁ ଫେରି ପାରିବ, ମାନେ ପୂର୍ବ ଅବସ୍ଥାକୁ ଆସିପାରିବ। ଅପ୍ରତ୍ୟାବର୍ତ୍ତୀ କ'ଣ? ଯାହା ପୂର୍ବ ଅବସ୍ଥାକୁ ଆସିପାରିବ ନାହିଁ। ହଁ, ଲକ୍ଷ୍ୟ କର, ନମ୍ବର କରେ କ'ଣ ଲେଖା ହେଇଛି? ଫୁଲରୁ ଫଳ ହେବା। ପ୍ରାୟ ଦେଖିଥିବ, ଗଛରେ ଫୁଲ ହୁଏ, ଫୁଲରୁ ଫଳ ହୁଏ କି ନାହିଁ? ଆଚ୍ଛା ପିଲାମାନେ, ଗୋଟେ ଫଳ ହେଇସାରିଲା, ଆଉ ସେ ଫୁଲ ହେଇପାରିବ କି? ହେଇପାରିବ ନାହିଁ। ସେଥିପାଇଁ ଏହା ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ? ଏହା ଅପ୍ରତ୍ୟାବର୍ତ୍ତୀ, ମାନେ ପ୍ରତ୍ୟାବର୍ତ୍ତନ କରିପାରିବ ନାହିଁ। ଏଠି ଆମେ ଲେଖିଦେବା କ'ଣ? ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ। ନେକ୍ସଟ କ୍ୱେଶ୍ଚନ ଆସିଯିବା ଆମେ। ଲାଜକୁଳି ପତ୍ର ଆଘାତ ପାଇଁ ନଇଁଯାଏ, ମଉଳିଯାଏ। ତେଣୁ ଗୋଟେ ଲାଜକୁଳି ପତ୍ରକୁ ଆମେ ଯଦି ଛୁଇଁ ଦଉଛନ୍ତି, କ'ଣ ହେଇଯାଉଛି? ବୁଜି ହେଇଯାଉଛି। ତେଣୁ ସିଏ ଯେମିତି ବୁଜି ହେଇଯାଉଛି, ଠିକ୍ ସେଇଭଳିଆ କିଛି ସମୟ ପରେ ସିଏ ପୁଣି ଖୋଲି ଯାଉଛି। ତାମାନେ ଇଏ ପ୍ରତ୍ୟାବର୍ତ୍ତୀ, ଫେରି ପାରିଲା, ପୂର୍ବ ଅବସ୍ଥାକୁ ଫେରି ପାରିଲା। ଏଇଟା ପ୍ରତ୍ୟାବର୍ତ୍ତୀ। ଏଠି ଆମେ ଲେଖିଦେବା ପ୍ରତ୍ୟାବର୍ତ୍ତୀ। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ନମ୍ବର ଘରେ କ'ଣ ଲେଖା ହେଇଛି? ଲୁହାରେ କଳଙ୍କି ଲାଗିବା। ଯେତେବେଳେ ପଦାରେ ଗୋଟେ ଆମେ ଲୁହା ପକେଇ ଦଉଛନ୍ତି, ତାହା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସୁଛି, ତା ସହିତ ଅମ୍ଳଜାନ ପ୍ରତିକ୍ରିୟା କଲା ଫଳରେ ସେଥିରୁ ଲୌହ ଅକ୍ସାଇଡ ସୃଷ୍ଟି ହେଉଛି। ହେଲା, ଯାହାଫଳରେ ସେଠି ଗୋଟେ ବସ୍ତୁତ୍ୱ ବୃଦ୍ଧି ହେଉଛି। ତ ଲୁହାରେ କଳଙ୍କି ଲାଗିବା ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ, ତୁମେ ଭଲ ଜାଣିଛ। ତ ରାସାୟନିକ ପରିବର୍ତ୍ତନ କେବେ ହେଲେ ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ତ ଏଥିପାଇଁ ଲେଖିବା ଆମେ କ'ଣ? ଲୁହାରେ କଳଙ୍କି ଲାଗିବା ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ। ଗୋଟେ ତା ପରବର୍ତ୍ତୀ କ୍ୱେଶ୍ଚନ ଲକ୍ଷ୍ୟ କରୁଥିବ, ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା, ନାଇଁ କି? ଗୋଟେ ଲୁହାଟେ ଅଛି, ଆମେ ତାକୁ ଚୁମ୍ବକରେ ପରିଣତ କରିଦେବା। ଚୁମ୍ବକୀୟ ପଦାର୍ଥ ସଂସ୍ପର୍ଶ ଯେତେବେଳେ ସେ ଆସିବ, ଚୁମ୍ବକରେ ପରିଣତ। କିନ୍ତୁ ସେଇ ଚୁମ୍ବକଟାକୁ ଯେତେବେଳେ ଆମେ ଗରମ କରିଦେବା, ତା ଚୁମ୍ବକତ୍ୱ ନଷ୍ଟ ହେଇଯିବ। ଉତ୍ତପ୍ତ କରିଦେଲେ ଚୁମ୍ବକତ୍ୱ ନଷ୍ଟ ହେଇଯିବ, ପୂର୍ବ ଅବସ୍ଥାକୁ ଫେରି ପାରିବ। ଗୋଟେ ଲୁହା ଚୁମ୍ବକ ହେଇଯିବ, ତାକୁ ଉତ୍ତପ୍ତ କରିଦେଲେ ପୁଣି ସେଇ ଆଉ ଚୁମ୍ବକତ୍ୱ ଆଉ ତାର ରହିବନି, ପୂର୍ବ ଅବସ୍ଥାକୁ ଫେରିଯିବ। ତ ଏଟା ହେଉଛି ପ୍ରତ୍ୟାବର୍ତ୍ତୀ। ଏଠି ଆମେ ଲେଖିବା କ'ଣ? ପ୍ରତ୍ୟାବର୍ତ୍ତୀ। ବର୍ତ୍ତମାନ ପିଲାମାନେ, ଏଠି ଆମେ ଲେଖିଛନ୍ତି କ'ଣ? କେଉଁଟି ଅସ୍ଥାୟୀ? ଅସ୍ଥାୟୀ ମାନେ କ'ଣ ବୁଝିପାରୁଛ ନା? ସ୍ଥାୟୀ ହେଇକି ସେ ରହିବ ନା, ମାନେ ପୂର୍ବ ସବୁ ଫେରି ପାରିବ। ଅସ୍ଥାୟୀ ଯେ ପ୍ରତ୍ୟାବର୍ତ୍ତୀ ଏବଂ ଭୌତିକ ନା ରାସାୟନିକ ପରିବର୍ତ୍ତନ, ଏଇ ଚାରିଟାରୁ ଗୋଟେ ଲେଖିବ। କିରୋସିନ ତେଲ ଦହନ କ'ଣ? ଯେତେବେଳେ ଗୋଟେ ତେଲଟାକୁ ଆମେ ଯେତେବେଳେ ଦହନ କରନ୍ତି, ଜାଳନ୍ତି, ସେଥିରେ ତାପ ଏବଂ ଆଲୋକ ସୃଷ୍ଟି ହୁଏ। ତେଣୁ ତାପ ଆଲୋକ ସୃଷ୍ଟି ହେବା ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ। ତା ପୂର୍ବ ଫେରି ପାରିବନି, କାରଣ ଗୋଟେ ତେଲଟେ ଜଳିଲା କି କାଠଟେ ଜାଳିଲା, ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଲା କି ତାପ ସୃଷ୍ଟି ହେଲା, ତା ପୂର୍ବ ଅବସ୍ଥାକୁ ଆଉ କିରୋସିନ ଆଉ ରହିଥିବ କି? ଆଉ ରହିନଥିବ। ସେଥିପାଇଁ ଏଇଟା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ଦେଖିବା ଆମେ ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ବୁଝିପାରୁଥିବ। ରାସାୟନିକ ପରିବର୍ତ୍ତନ ହେଉଛି କ'ଣ? ମାନେ ଯେଉଁଥିରେ ନୂତନ ପଦାର୍ଥ ସୃଷ୍ଟି ହେବ। କାଠଟେ ଆମେ ଯେତେବେଳେ ଜାଳୁଛନ୍ତି, କାଠଟେ ଜାଳିବା ଦ୍ୱାରା ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଉଛି, ସେଥିରୁ ତାପ ସୃଷ୍ଟି ହେଉଛି, ଆଲୋକ ସୃଷ୍ଟି ହେଉଛି, ତ ନୂତନ ପଦାର୍ଥ ସୃଷ୍ଟି ହେଉଛି। ତ ନୂତନ ପଦାର୍ଥ ସୃଷ୍ଟି ହେବା ହେଉଛି ରାସାୟନିକ ପରିବର୍ତ୍ତନ। ତେଣୁ ଗୋଟିଏ କିରୋସିନର ଦହନ ରାସାୟନିକ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗି ଲୁହା କଣ୍ଟାଟିର ବସ୍ତୁତ୍ୱ ବୃଦ୍ଧି ହେବା, ଏଟା ମଧ୍ୟ ରାସାୟନିକ ପରିବର୍ତ୍ତନ। ଲେଖିଦେବା ରାସାୟନିକ ପରିବର୍ତ୍ତନ। ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା। ମନେକର ଗୋଟେ ଗ୍ଲାସ ଜଳ ନେଲେ, ନେଇକି ଟିକେ ସେଥିରେ ଲୁଣ ମିଶେଇ ଦେଲେ, ହେଲା। ତ ଯେତେବେଳେ ଗୋଟିଏ ଅଳ୍ପ ଟିକେ ଜଳ ନେଲେ, ହେଲା, ଯେତେବେଳେ ଅଳ୍ପ ଟିକେ ଗୋଟେ ଗ୍ଲାସ ଜଳରେ କିଛି ଯଦି ଆମେ ଲୁଣ ମିଶେଇ ଦେଲେ, ତା କ'ଣ ହେଇଗଲା? ଦ୍ରବୀଭୂତ ହେଇଗଲା। ଆଉ ଟିକେ ଅଧିକ ଲୁଣ ନେଲେ ମଧ୍ୟ ଦ୍ରବୀଭୂତ ହେଲା। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଲୁଣ ପକାଉଥିବା ଯେତେବେଳେ ପର୍ଯ୍ୟନ୍ତ ଲୁଣ ଦ୍ରବୀଭୂତ ହେଇ ଚାଲିଥିବ। ଯେତେବେଳେ ଆଉ ଦ୍ରବୀଭୂତ ହବନି, ସେଠୁ ଜାଣିଦେଲା ସେଟା ହେଇଗଲା ସଂତୃପ୍ତ ଦ୍ରବଣ। ତେଣୁ ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ଆମେ ଯେଉଁ ସଂତୃପ୍ତ ଦ୍ରବଣ ସୃଷ୍ଟି କଲେ, ବେଶୀ ବେଶୀ ଲୁଣ ପକେଇଲେ ଆମେ କ'ଣ କଲେ? ସଂତୃପ୍ତ ଦ୍ରବଣ ସୃଷ୍ଟି କଲେ। ତ ସଂତୃପ୍ତ ଦ୍ରବଣ ଯେଉଁ ସୃଷ୍ଟି ହେଲା, ଲୁଣିଆ ଲାଗିଲା, ତା ପୂର୍ବ ଅବସ୍ଥାକୁ ଫେରିପାରିବ କି? ଆମେ କୌଣସି ପ୍ରକ୍ରିୟା ମାଧ୍ୟମରେ ସେଥିରୁ ମଧ୍ୟ ଲୁଣ ଆମେ ବାହାର କରିପାରିବା। ସ୍ଫୁଟନ ପ୍ରକ୍ରିୟାରେ, ବାଷ୍ପୀକରଣ ପ୍ରକ୍ରିୟାରେ ମଧ୍ୟ ସେଥିରୁ ଲୁଣ ବାହାର କରିପାରିବା। କିନ୍ତୁ ଏଟା ହେଲା କ'ଣ? ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ଏଟା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଆଉ ଭୌତିକ ପରିବର୍ତ୍ତନ। କ'ଣ ପାଇଁ? ଏଟା ପୂର୍ବାବସ୍ଥାକୁ ଫେରି ଆସିବ। ବୁଟକୁ ପାଣିରେ କ'ଣ କଲେ ଆମେ? ବତୁରେଇଲେ, ଫୁଟାଇବା। ପାଣିରେ ବତୁରେଇକି ତାକୁ ଯଦି ଫୁଟେଇବା, କ'ଣ ହବ? ବୁଟଟି ଆଉ ପୂର୍ବ ଅବସ୍ଥାକୁ ଆସିପାରିବ ନାହିଁ, ନାଇଁ? ତ ବର୍ତ୍ତମାନ ପାଇଁ ଏଇଟା ଆମର ହବ କ'ଣ ଲକ୍ଷ୍ୟ କର, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ନା ରାସାୟନିକ ପରିବର୍ତ୍ତନ?
ପାଣିରେ ବତୁରେଇଲେ, ସେଥିରେ ଫୁଟେଇବା ଦ୍ୱାରା ସେଥିରେ ବାଷ୍ପ ବାହାରିଥିବ। ତ ଏଇଟା ମଧ୍ୟ ରାସାୟନିକ ପରିବର୍ତ୍ତନ ହେବ। ଏଟା ଆମର ରାସାୟନିକ ହବ। ଏହାର ପରବର୍ତ୍ତୀ ଚୁମ୍ବକ ଦଣ୍ଡକୁ ଉତ୍ତପ୍ତ କରିବା ହେଉଛି କୋଉ ପରିବର୍ତ୍ତନ? ସେଟା ହେଉଛି ଗୋଟେ ଚୁମ୍ବକ ଦଣ୍ଡ ବା ପୂର୍ବ ଅବସ୍ଥାକୁ ଆସିପାରିବ। ଚୁମ୍ବକ ଦଣ୍ଡଟା ଉତ୍ତପ୍ତ କଲେ ଲୁହା ହେଇଯିବନି, ପ୍ରତ୍ୟାବର୍ତ୍ତୀ ହେଇପାରେ। ହେଲେ ପ୍ରତ୍ୟାବର୍ତ୍ତୀ। ଗୋଟିଏ ଲୁହା ଖଣ୍ଡକୁ ଉତ୍ତପ୍ତ କରି ନାଲି କରିବା ହେଉଛି କି ପ୍ରକାର ପରିବର୍ତ୍ତନ? ଉତ୍ତପ୍ତ କଲ, ପୁଣି ନାଲି କଲ, ପୁଣି ପୂର୍ବ ସବୁ ଆସିପାରିଲା। ଏଇଟା ହେଉଛି ଆମର ଭୌତିକ ପରିବର୍ତ୍ତନ। ଏ ଅଭ୍ୟାସ ଗୁଡ଼ା ଆଉ ଥରେ ଭଲ ଭାବରେ କରିବ। ରହିଲି, ଧନ୍ୟବାଦ।